ନା, ଆମେ ପ୍ରଥମ କଥା ହେଲା ଆମେ ସବୁ ଦୃଷ୍ଟିରୁ ଦେଖୁଛୁ। ଗୋଟେ କଥା ହେଉଛି ଷ୍ଟ୍ରାଇକ୍, ରେଳ ରୋକ କଲୁ। ଦ୍ୱିତୀୟ କଥା ହେଉଛି ଯେଉଁମାନେ ବାହାରୁ ଆସୁଛନ୍ତି ପ୍ୟାସେଞ୍ଜର, ତାଙ୍କ କଥା ବି ଆମେ ନଜର ରଖୁଛୁ। କେବଳ ଆମ ସ୍ୱାର୍ଥ ସହିତ ଲୋକଙ୍କ ସ୍ୱାର୍ଥ ବି ଦରକାର। ଭଦ୍ରକର ସ୍ୱାଭିମାନ ଉପରେ ଆଞ୍ଚ ଆସିଛି, ତେଣୁ ଆମେ ଏକୁ ପ୍ରତି ମାସ 6 ତାରିଖ ଦିନ କରିବୁ, ଯେତେ ପର୍ଯ୍ୟନ୍ତ ଭଦ୍ରକରୁ ପୁରୀ ଟ୍ରେନ୍ ଚାଲିନି। ପୁଣି ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଯେଉଁ ସମୟ ଆମକୁ ଦେଇଥିଲେ ସକାଳ 7ରେ ଭଦ୍ରକରୁ ଛାଡ଼ିବ, 10ଟା 15ରେ ଭୁବନେଶ୍ୱର ପହଞ୍ଚିବ, 12ଟା 15ରେ ପୁରୀ ପହଞ୍ଚିବ। ଆମର ଦାବି ହେଉଛି ଭଦ୍ରକରୁ ପୁରୀ ଟ୍ରେନ୍ ଚାଲିବ ଆଉ ସେଇ ସମୟରେ ଚାଲିବ, ଯେଉଁଥିପାଇଁ ଆମର ସକାଳେ ରୋଗୀ ଦେଖା ମାନେ ଦେଖିବେ କଟକର, ଭୁବନେଶ୍ୱର ତାଙ୍କର ଅଫିସ୍ ମେଣ୍ଟେନ୍ କରିବେ, ଜଗନ୍ନାଥଙ୍କୁ ଦର୍ଶନ କରିବେ ଏବଂ MST ଆମର ଯେଉଁ କଳିଙ୍ଗନଗରରେ ଯେଉଁ ଶ୍ରମିକ ଆଉ ଚାକିରି କରୁଛନ୍ତି କର୍ମଚାରୀ, ସେମାନେ ଉପକୃତ ହେବେ। ନହେଲେ ଆମେ ବର୍ତ୍ତମାନ ସିଟ୍ ପାଉନୁ। ଆମ ଟ୍ରେନ୍କୁ ପ୍ରଥମେ DMU ଟ୍ରେନ୍କୁ ନେଇଗଲେ କେଉଁଠିକି? ବାଲେଶ୍ୱର। ତାପରେ ନେଇଗଲେ ଏ ଟ୍ରେନ୍ଟା ଅନୁମତିକୁ ନେଇଗଲେ ଜଲେଶ୍ୱର। କାଲି ଆମ ଘର ଦ୍ୱାର କେତେବେଳେ ନେଇଯିବେ ଆମେ ବି ଅନୁମାନ କରିବାନି। ତେଣୁ ଆଜି ସ୍ୱାଭିମାନର ଆଞ୍ଚ ଆସିଛି, ତେଣୁ ଏଇଟା ଆମର କଣ୍ଟିନ୍ୟୁ କରିବ।
ମନ୍ତ୍ରୀ ଘୋଷଣା କରିଛନ୍ତି ନୂଆ ମେମୁ ଟ୍ରେନ୍ ଚଲେଇବେ, ତେବେ ଆପଣ କାହିଁକି ଧାରଣା ଦେଉଛନ୍ତି ଆଉ?
ଦେଖନ୍ତୁ, ମନ୍ତ୍ରୀ ଧାରଣା ଘୋଷଣା କରିଛନ୍ତି, ଆମେ ତାକୁ ସ୍ୱୀକାର କରୁଛୁ ଏବଂ ଧନ୍ୟବାଦ ଦେଉଛୁ। କିନ୍ତୁ ଆମେ ଖାଲି ପ୍ରତିଶ୍ରୁତିର ଡେଟ୍ଟା ମିଳିଲେ ଲେଖା ଆମେ ଓହରିଯିବୁ।